ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ଏହି ପବିତ୍ର ଅଗଣାକୁ ମୁଁ ମନ୍ମଥ ମିଶ୍ର ଦର୍ଶକ ବନ୍ଧୁ ଆପଣମାନଙ୍କୁ ଏକ ନୂଆ ଅଧ୍ୟାୟରେ ହୃଦୟର ସହିତ ସ୍ୱାଗତ କରୁଛି। ଆଜି ଅଧ୍ୟାୟରେ କେଉଁ କଳାକାର କେଉଁ ଦଳରେ ବସିବେ, ଭାଗ୍ୟ ଚିରୁକୁଟି ମାଧ୍ୟମରେ ନିର୍ଦ୍ଧାରିତ ହେବ। ଉଠେଇ ନିଅନ୍ତୁ ଚିରୁକୁଟି। ଠିକ ଅଛି, ଏବେ ପଚାରି ନେବା। ଆଗ ମୁଁ ଶ୍ରୀଚରଣଙ୍କ ପାଖରୁ ପଚାରିବି କୋଉ ଦଳ ହେଇଛି।
ମୋର ମଧ୍ୟମ।
ମୋର ଭାଇନା ମଧ୍ୟମ।
ମୋର ପଞ୍ଚମ। ମୋର ବି ପଞ୍ଚମ।
ମୋର ମଧ୍ୟମ।
ପଞ୍ଚମ।
ଏବେ ଆସନ ଗ୍ରହଣ କରିନିଅନ୍ତୁ ସମସ୍ତେ।
ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ।
ଦର୍ଶକ ବନ୍ଧୁ, ଉଭୟ ଦଳର ପ୍ରତିଯୋଗୀ ଆସନ ଗ୍ରହଣ କରିସାରିଲେଣି। ଆଜି ଅଧ୍ୟାୟରେ ଆମ ସହିତ ଜଣେ ଅତିଥି ହେଇ ଆସିଛନ୍ତି। ସେ ଅତିଥିଙ୍କର ପରିଚୟ ଦେବାକୁ ଯାଇ ଏତିକି ମୁଁ କହିବି, ସିଏ ଓଡ଼ିଶା ସଙ୍ଗୀତ ଯାତ୍ରାର ଜଣେ ମହାନ ଯାତ୍ରୀ। କାହିଁ କେତେ ଯୁଗରୁ ଆରମ୍ଭ କରିଛନ୍ତି ତାଙ୍କର ସଙ୍ଗୀତର ଯାତ୍ରା, ଏପର୍ଯ୍ୟନ୍ତ ତାଙ୍କର ଯାତ୍ରା ସରିନାହିଁ ବା ଏ ଜୀବନ ଶେଷ ପର୍ଯ୍ୟନ୍ତ ତାଙ୍କର ଯାତ୍ରା ଜାରି ରହିବ। ସେ ଆଉ କେହି ନୁହନ୍ତି, ଓଡ଼ିଶାର ସୁନାମଧନ୍ୟା କଣ୍ଠଶିଳ୍ପୀ, ଓଡ଼ିଶାର ସଙ୍ଗୀତକୁ ଜାତୀୟ ସ୍ତରରେ ବିଶ୍ୱ ସ୍ତରରେ ପହଞ୍ଚାଇବା ପାଇଁ ବହୁ ଉଦ୍ୟମ କରି ସେ ସଫଳ ହୋଇପାରିଛନ୍ତି। ଆସନ୍ତୁ ସ୍ୱାଗତ କରିବା ଆମର ମାନନୀୟା ଶ୍ରୀମତୀ ଆରତୀ ମିଶ୍ର। ଆପଣ ଆମ ଭଜନ ଅନ୍ତାକ୍ଷରୀର ଏଇ ଅଧ୍ୟାୟକୁ ଅତିଥି ହେଇ ଆସିଛନ୍ତି, ଆମେ ଗୌରବାନ୍ୱିତ ମନେ କରୁଛୁ ଏବଂ ବହୁତ ଆନନ୍ଦିତ। ଭଜନ ଅନ୍ତାକ୍ଷରୀ ବିଷୟରେ ଆପଣ କ'ଣ କହିବେ?
ଭଜନ ଅନ୍ତାକ୍ଷରୀ ଗୋଟିଏ ଭାରି ପପୁଲାର ପ୍ରୋଗ୍ରାମ, ଆଉ ସମସ୍ତେ ଯିଏ ସଙ୍ଗୀତ କିଛି ଜାଣିନାହାନ୍ତି ସେମାନେ ମଧ୍ୟ ତାକୁ ଏନ୍ଜୟ କରନ୍ତି, ଜାଣିବା ଲୋକ ତ ଆହୁରି ଏନ୍ଜୟ କରନ୍ତି। ଆଉ ମୁଁ ଭଜନ ଅନ୍ତାକ୍ଷରୀ ଆରମ୍ଭ ଦିନରୁ ପ୍ରତି ଏପିସୋଡ଼, ଏଭ୍ରି ଏପିସୋଡ଼ ଖୁବ୍ ଏନ୍ଜୟ କରେ। ଶନିବାର ରବିବାର 2 ଦିନ 6:30 ମୋର ପୂର୍ବରୁ ବୁକ୍ଡ।
ବାह ବାହ ବାହ ବାହ, ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ ମ୍ୟାଡ଼ାମ। ମୁଁ ଆଶା କରିବି ଆଜି ଅଧ୍ୟାୟରେ ଆପଣ ଆମର ଅତିଥି ଆସନ ଗ୍ରହଣ କରିବେ ଆଉ ଆମମାନଙ୍କୁ ସମସ୍ତଙ୍କୁ ପ୍ରେରଣା ଓ ପ୍ରୋତ୍ସାହନ ଦେବେ। ଆସନ୍ତୁ ଅତିଥି ଆସନ।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆମର ଅତିଥି ମଧ୍ୟ ଆସନ ଗ୍ରହଣ କରିସାରିଲେଣି। ଆରମ୍ଭ କରିବା ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ, ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ, ଆଉ ଅନ୍ତ ଅକ୍ଷର ଦାୟିତ୍ୱ ମୋର। ତୁ ଆରେ କାଳିଆ ସୁନା ଆରେ, ତୋ ବିନା ଭଲ ଲାଗେ ନା, ଝୁରୁଛି କଦମ୍ବ ତତେ ଝୁରେ ଯମୁନା, ଝୁରୁଛି କଦମ୍ବ ତତେ ଝୁରେ ଯମୁନା, ତୁ ଆରେ କାଳିଆ ସୁନା ଆରେ, ତୋ ବିନା ଭଲ ଲାଗେ ନା, ଝୁରୁଛି କଦମ୍ବ ତତେ ଝୁରେ ଯମୁନା, ଝୁରୁଛି କଦମ୍ବ ତତେ ଝୁରେ ଯମୁନା, ଝୁରୁଛି କଦମ୍ବ ତତେ ଝୁରେ ଯମୁନା। ଧନ୍ୟବାଦ, ଧନ୍ୟବାଦ। ଅନ୍ତ ଅକ୍ଷର ବାହାରି ଆସିଛି ଆମର ନ, ଆଉ ଏଇ ନ ଅକ୍ଷରକୁ ଆଜି ଅଧ୍ୟାୟ କିଏ ଖେଳିବ ପ୍ରଶ୍ନଟିଏ ତ ରହିଛି। ପ୍ରଶ୍ନର ଉତ୍ତର ଯିଏ ଦେବ ସିଏ ହିଁ ଖେଳିବ ଆଜିର ଅଧ୍ୟାୟ। ପ୍ରଶ୍ନ ହେଲା, ନନ୍ଦିଘୋଷ ରଥର ଆଉ ଗୋଟିଏ ନାଁ ଅଛି। ନନ୍ଦିଘୋଷ ରଥର ଆଉ ଗୋଟିଏ ନାଁ ଅଛି, ସେ ନାଁଟି କ'ଣ? ପଞ୍ଚମ ଦଳ।
ତାଳଧ୍ୱଜ।
ନାଇଁ, ନନ୍ଦିଘୋଷ ରଥର ଅନ୍ୟ ନାମ ଜାଣିଛ?
ନାନୀ ଜାଣିଛି।
କହିପାରିନାହାନ୍ତି ପଞ୍ଚମ ଦଳ। ଏବେ ମଧ୍ୟମ ଦଳଙ୍କ ପାଖକୁ ଆସିବା। ମଧ୍ୟମ ଦଳ, ନନ୍ଦିଘୋଷ ରଥର ଅନ୍ୟ ନାମ କୁହ, କହିପାରିବ?
କପିଧ୍ୱଜ ରଥ।
କପିଧ୍ୱଜ, ଠିକ ଉତ୍ତର। ତା ମାନେ ଆଜି ଅଧ୍ୟାୟ ଆରମ୍ଭ କରିବେ ମଧ୍ୟମ ଦଳ। ନ ଅକ୍ଷରର ବାଜି ପଡ଼ିଯାଇଛି, ଆଉ ନ ଅକ୍ଷରରେ
ନା ତୋର ହାତ ଅଛି ଯେ ତତେ ହାତ ପାତିବି, ନା ତୋର ପାଦ ଅଛି ଯେ ତୋର ଶରଣ ଯିବି। ନା।
ତୋର ହାତ ଅଛି ଯେ ତତେ ହାତ ପାତିବି, ନା ତୋର ପାଦ ଅଛି ଯେ ତୋର ଶରଣ ଯିବି, ନା ତୋର କାନ ଅଛି ଯେ ତତେ ଗୁହାରି କରିବି। ଜଗା, ଚକା ଚକା ଆଖି ଦେଖି ଥକା ମାରିବି। ଜଗା, ଚକା ଚକା ଆଖି ଦେଖି ଥକା ମାରିବି। ନା ତୋର ହାତ ଅଛି ଯେ ତତେ ହାତ ପାତିବି, ନା ତୋର ପାଦ ଅଛି ଯେ ତୋର ଶରଣ ଯିବି।
ଆଚ୍ଛା, ନା ତୋର ହାତ ଅଛି ଯେ ହାତ ପାତିବି, ନା ତୋର ପାଦ ଅଛି ଯେ ତୋର ଶରଣ ଯିବି। ବହୁତ ବଢ଼ିଆ ଲେଖା। ବ ଅକ୍ଷରର ବାଜି ପହଞ୍ଚିଗଲା ପଞ୍ଚମ ଦଳ। ପଞ୍ଚମ ଦଳ ବ ଅକ୍ଷରରେ ସର୍ବଦେବଦେବୀ ଭଜନ ଆରମ୍ଭ କରିବାର ସମୟ ଏବେ।
ବାଧିଲା ଜାଣି କ୍ଷମା କର ନୋହିଲେ ରମା, ରମଣ ଦଣ୍ଡେ ଦିଅ ଟାଳି। ତୁମ୍ଭଙ୍କୁ ଜଗନ୍ନାଥ ଆଜ ମୋ ମନୋରଥ ଭରତି କରିଦେବି ଗାଳି ହେ କୃପାନିଧି, କରୁଣା ସିନ୍ଧୁ ବୋଲି କରି କହନ୍ତି ବୁଧେ ଡରି ମରି। କାଳ ସର୍ପ ଆପଣ କବଳ କର ପ୍ରାଣ ପବନ ମାନଙ୍କୁ ସବୁରି ହେ କୃପାନିଧି, କରୁଣା ସିନ୍ଧୁ ବୋଲି କରି କହନ୍ତି ବୁଧେ ଡରି ମରି।
ବାह ବାହ ବାହ, ରବୀନ୍ଦ୍ର ମହାପାତ୍ର ବହୁତ ସୁନ୍ଦର ଭାବରେ ପରିବେଷଣ କରିଛନ୍ତି। ମୁଁ ଟିକେ ମ୍ୟାଡ଼ାମଙ୍କ ପାଖକୁ ଆସିବି। ମ୍ୟାଡ଼ାମ, କବି ସୂର୍ଯ୍ୟ ବଳଦେବ ରଥଙ୍କର ଇଏ ଜଗନ୍ନାଥଙ୍କୁ ଗାଳିଦେବ ଜଣାଣ, ଏ ଶୈଳୀ ଆପଣଙ୍କର ଆରମ୍ଭ ସମୟର ଶୈଳୀ, ଏବଂ ଆପଣ ଓଡ଼ିଶୀ ନା ହିନ୍ଦୁସ୍ତାନୀ ଶୈଳୀରେ ଆପଣ ବିଶେଷ ଶିକ୍ଷା ଲାଭ କରିଥିଲେ, ଆମକୁ ଟିକେ
ମୁଁ ଶିକ୍ଷା ଲାଭ ଆରମ୍ଭ କରିଥିଲି ହିନ୍ଦୁସ୍ତାନୀ ଶୈଳୀରୁ, କିନ୍ତୁ ମୁଁ ତା ପରେ ପରେ ଓଡ଼ିଶୀ ସଙ୍ଗୀତ, ଆଧୁନିକ ଭଜନ, ଜଣାଣ ସବୁର ଶିକ୍ଷା ଗ୍ରହଣ କରିଥିଲି। ଆଉ ବାଧିଲା ଜାଣି କ୍ଷମା, ମୋର ଦାନ୍ତ ଉଠିଲା ବେଳେ ଯେମିତି ସ୍ୱର ଥିଲା, ଆଜି ଯାକେ ସେଇ ସ୍ୱରରେ, ସେଇ ପୁରାତନ ସ୍ୱରରେ, ସେଇ ସୁନ୍ଦର ଭାବରେ ସେ ତାକୁ ଅବତାରଣା କଲେ। ମୁଁ ଭାରି ଖୁସି ହେଇଗଲି ଯେ ହଠାତ୍ ତାଙ୍କର ମନେ ପଡ଼ିଗଲା।
ଧନ୍ୟବାଦ, ଧନ୍ୟବାଦ ମ୍ୟାଡ଼ାମ। ଯାହା ଆପଣ ଶୁଣିଥିଲେ ସେଇ ସ୍ୱର ହିଁ ପ୍ରଚଳିତ ଚାଲିଛି। ଜଗନ୍ନାଥ ମହାପ୍ରଭୁ ଯେମିତି ଥିଲେ ଆଜି ବି ସେମିତି ଅଛନ୍ତି। ର ଅକ୍ଷରର ବାଜି ପହଞ୍ଚି ଯାଇଛି ମଧ୍ୟମ ଦଳ।
ରାସେ ହରିମିହ ବିହିତ ବିଳାସಂ, ରାସେ ହରିମିହ ବିହିତ ବିଳାସಂ, ସ୍ମରତି ମନୋ ମମ, ସ୍ମରତି ମନୋ ମମ କୃତ ପରିହାସಂ, ରାସେ ହରିମିହಂ ବିହିତ ବିଳାସಂ, ରାସେ ହରିମିହ ବିହିତ ବିଳାସಂ।
ବାବା ବିଷ୍ଣୁ ମୋହନ ପୁରା କ'ଣ ଆଜି ହେଇଛି, ଭାବରେ ଭାବରେ ଚାଲିଛି ଆମର କାର୍ଯ୍ୟକ୍ରମ। ଆଉ ମ ଅକ୍ଷର ବାଜି ପଡ଼ିଯାଇଛି। ମ ଅକ୍ଷରରେ ପଞ୍ଚମ ଦଳ ସର୍ବଦେବଦେବୀ ଭଜନ ଆରମ୍ଭ କରିବାର ସମୟ ଏବେ।
ମା ତୁମେ ଜଗତର ସାହା ଭରସା, ମା ତୁମେ ଜଗତର ସାହା ଭରସା, କହ କହିକି ପାରିବ ତୁମେ କାହାକୁ କନ୍ଦାଇ ପୁଣି କାହାକୁ ହସା। ମା ତୁମେ ଜଗତର ସାହା ଭରସା, ମା ତୁମେ ଜଗତର ସାହା ଭରସା।
ସର୍ବଦେବଦେବୀଙ୍କର ମାଙ୍କର ଗୀତ ମନେ ପଡ଼ିଯାଇଛି। ତଥାପି ଏ ଆସନରେ ବସିଲା ପରେ ଯୋଉ ଲାଗୁଛି ନା?
ଟିକେ ତ ଭୟ ନିଶ୍ଚୟ ରହିଛି। ନିଶ୍ଚୟ।
ସ ଅକ୍ଷରର ବାଜି ପହଞ୍ଚେଇ ଦେଇଛନ୍ତି ମଧ୍ୟମ ଦଳଙ୍କ ପାଇଁ। ମଧ୍ୟମ ଦଳ ସ ଅକ୍ଷରରେ ସର୍ବଦେବଦେବୀ ଭଜନ ଆରମ୍ଭ କରିବାର ସମୟ ଏବେ। ଦେଖିବା।
ଶରଧା ବାଲିରେ ଘର କରି ତୁହି, ଶରଧା ବାଲିରେ ଘର କରି ତୁହି, ଶରଧା ତୋହର ଟିକିଏ ନାହିଁ, ଶରଧା ତୋହର ଟିକିଏ ନାହିଁ। କାଳିଆ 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 ଆ କାଳିଆ, ଶରଧା ବାଲିରେ ଘର କରି ତୁହି, ଶରଧା ବାଲିରେ ଘର କରି ତୁହି।
ଶରଧା ବାଲିରେ ଘର କରି ତୁହି ପାରି ହେଇଯାଇଛି। ଆଉ ହ ଅକ୍ଷର, ହ ଅକ୍ଷରରେ ବାଜି ପହଞ୍ଚି ଯାଇଛି ପଞ୍ଚମ ଦଳ। ପଞ୍ଚମ ଦଳ ହ ଅକ୍ଷରରେ ସର୍ବଦେବଦେବୀ ଆରମ୍ଭ କରିବାର ସମୟ ଏବେ।
ହାୟ ରେ କାଏ ମୋହନି ଲାଗିଛେ ହୋ, ହାୟ ରେ, ହାୟ ରେ କାଏ ମୋହନି ଲାଗିଛେ, କଜଲେ କାଲିଆ ସିନ୍ଦୁରେ କାଲିଆ, କଜଲେ କାଲିଆ ସିନ୍ଦୁରେ କାଲିଆ, ମତେ ତ ସବୁ କଲା କଲା ଦିଶୁଛେ, ହାୟ ରେ କାଏ ମୋହନି ଲାଗିଛେ ହୋ, ହାୟ ରେ, ହାୟ ରେ କାଏ ମୋହନି ଲାଗିଛେ।
ହାୟ ରେ କାହିଁ ମୋହନି ଲାଗିଛେ। ଛଅ ଅକ୍ଷର। ଆଚ୍ଛା, ଛଅ ଅକ୍ଷରରେ ବାଜି ଆସି ପହଞ୍ଚିଛି ମଧ୍ୟମ ଦଳ। ମଧ୍ୟମ ଦଳ ଛଅ ଅକ୍ଷରରେ ସର୍ବଦେବଦେବୀ ଆରମ୍ଭ କରିବାର ସମୟ ଏବେ।
ଛଅରେ କ'ଣ ଅଛି?
ଛଅରେ କେତେ ଗୀତ ଅଛି?
କେତେ ଗୀତ ଅଛି?
ହଁ, ମନେ ପଡ଼ିଲା, ମନେ ପଡ଼ିଲା। ଯିବା ଯିବା। ଛମୁହେ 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 ଛମୁହେ, ଏତିକି ଗୁହାରି ଶୁଣି ମାହେ ବହେ, ମୋ ସଂସାର ରଥ ଗଡ଼େଇ ନେବହେ। କାଲି ଯଦି ମୁଁ ବାଟ ଚାଲୁ ଚାଲୁ, କାଲି ଯଦି ମୁଁ ବାଟ ଚାଲୁ ଚାଲୁ ମରିଯାଏ ମରିଯାଏ, ଛାମୁ ହେ ଛାମୁ ହେ ଛାମୁ ହେ।
ହ ଅକ୍ଷର, ହ ଅକ୍ଷରରେ ବାଜି ପହଞ୍ଚି ଯାଇଛି ପଞ୍ଚମ ଦଳ। ହ ଅକ୍ଷରରେ ଦେଖି।
ଅଛି। ହେ ମହରିଣୀ ଧୀରେ ଧାବନ୍ତେ, ଧୀରେ ଧାବନ୍ତେ ସୁନ୍ଦର ଧରଣୀ, ହେ ମହରିଣୀ ଧୀରେ ଧାବନ୍ତେ, ଧୀରେ ଧାବନ୍ତେ ସୁନ୍ଦର ଧରଣୀ, ହେ ମହରିଣୀ ଧରୁ ଧରୁ କରୁ ମୃଗ ପଳାବନ୍ତେ, ଧରୁ ଧରୁ କରୁ ମୃଗ ପଳାବନ୍ତେ, ଗୋଡ଼ାଇଛନ୍ତି ରଘୁମଣି, ହେ ମହରିଣୀ ଧୀରେ ଧାବନ୍ତେ, ଧୀରେ ଧାବନ୍ତେ ସୁନ୍ଦର ଧରଣୀ, ହେ ମହରିଣୀ ଧୀରେ ଧାବନ୍ତେ, ଧୀରେ ଧାବନ୍ତେ ସୁନ୍ଦର ଧରଣୀ, ହେ ମହରିଣୀ, ହେ ମହରିଣୀ, ହେ ମହରିଣୀ।
ବହୁତ ସୁନ୍ଦର। ସେ କ୍ରସ୍ ଲାଇନରେ ଧୁ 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 ରାଧାକାନ୍ତ ସାର୍ଙ୍କର ବହୁତ ବଢିଆ ଲାଗିଲା ସେଟା।
ହରିଣ, ହରିଣ ଦୌଡ଼ିବ।
ରାଧାକାନ୍ତ ସାର୍, ଆଉ ଥରେ ସେ ଜାଗାଟା ଖାଲି ସେଇ। ଓ, क्या बात है, क्या बात है, क्या बात है। ଏ ମୋ ହରିଣୀ। ନଅ ଅକ୍ଷରର ବାଜି ମଧ୍ୟମ ଦଳ। ନଅ ଅକ୍ଷରରେ ସର୍ବଦେବଦେବୀ ଭଜନ ଆରମ୍ଭ କରିବାର ସମୟ ଏବେ। ଦେଖି।
ନିମକୁ ଚନ୍ଦନ କରୁ, ଚନ୍ଦନକୁ ଦାରୁ, ନିମକୁ ଚନ୍ଦନ କରୁ, ଚନ୍ଦନକୁ ଦାରୁ, ପାପୀକୁ ପବିତ୍ର କରୁ, ପାପୀକୁ ପବିତ୍ର କରୁ, ତୁ ଜନ୍ମରୁ, ନିମକୁ ଚନ୍ଦନ କରୁ ଚନ୍ଦନକୁ ଦାରୁ, ନିମକୁ ଚନ୍ଦନ କରୁ ଚନ୍ଦନକୁ ଦାରୁ।
ଚନ୍ଦନକୁ ଦାରୁ। ର ଅକ୍ଷର, ର ଅକ୍ଷରରେ ବାଜି ପହଞ୍ଚି ଯାଇଛି ପଞ୍ଚମ ଦଳ। ର ଅକ୍ଷରରେ ଦେଖି।
ରାଇ କହି କଳା ସାରିଲୋ, ମୋ ପାଇଁ ଯିବୁ କି ପୁରୀ? ରାଇ କହି କଳା ସାରିଲୋ, ମୋ ପାଇଁ ଯିବୁ କି ପୁରୀ? ମୋ କୃଷ୍ଣର ରଙ୍ଗ କଳା ବୋଲି ତତେ, ମୋ କୃଷ୍ଣର ରଙ୍ଗ କଳା ବୋଲି ତତେ ରଖିଛି ଚନ୍ଦନ କରି, ରଖିଛି ଚନ୍ଦନ କରି, ରଖିଛି ଚନ୍ଦନ କରି, ରଖିଛି ଚନ୍ଦନ କରି।
ର ଅକ୍ଷର ପାରି ହେଇଛି, ପୁଣି ର ଅକ୍ଷର ଅନ୍ତ ଆସିଛି। ମୁଁ ଆଉ ପ୍ରତିଯୋଗୀମାନଙ୍କ ପାଖକୁ ଆସିବାକୁ ଚାହୁଁନାହିଁ। ବର୍ତ୍ତମାନ ମୁଁ ଟିକେ ମ୍ୟାଡ଼ାମଙ୍କ ପାଖକୁ ଆସିବାକୁ ଚାହୁଁଛି। ମ୍ୟାଡ଼ାମ, ଆପଣ ଯେତେବେଳେ ଘରେ ଭଜନ ଅନ୍ତାକ୍ଷରୀ ଦେଖନ୍ତି, ଆମର ଯେଉଁ ଅନ୍ତାକ୍ଷରୀର ପର୍ଯ୍ୟାୟ, ପ୍ରଥମ ପର୍ଯ୍ୟାୟ ଯେତେବେଳେ ଚାଲେ, କେଉଁ ଅକ୍ଷର ଆସିବ, କେଉଁ ଅକ୍ଷର ଆସିବ, ଏମିତି ଆପଣଙ୍କର ଧାରଣା ଆସେ ମନ ଭିତରେ?
ମନ ଭିତରେ ଧାରଣା ଆସେ, ତା ସାଙ୍ଗରେ ଗୋଟେ ନର୍ଭସନେସ୍ ଆସେ ଯେ ସେ ସାଙ୍ଗେ ସାଙ୍ଗେ ଗାଇପାରିବ ତ, ସାଙ୍ଗେ ସାଙ୍ଗେ ର ଅକ୍ଷରଟା ଧରିପାରିବ ତ, କାଳେ ଧରିପାରିବନି, ଏଇ ଭୟଟା ଆସେ। ତାପରେ ଆପଣ ଯେତେବେଳେ କୁହନ୍ତି ମାଇନସ୍ ପଏଣ୍ଟ ଲାଗିଗଲା, ସେତେବେଳେ ଛାତିଟା ଫାଟିଯାଏ।
ବହୁତ ଧନ୍ୟବାଦ ମ୍ୟାଡ଼ାମ, ବହୁତ ଧନ୍ୟବାଦ। ମାଇନସ୍ ପଏଣ୍ଟ ଆପଣଙ୍କର ଛାତି ଦୁଲକେଇ ଦିଏ, ବହୁତ ବଢ଼ିଆ କଥା। ଏବେ ଆରମ୍ଭ କରିବା ଶବ୍ଦ ପର୍ଯ୍ୟାୟ। ଶବ୍ଦ ପର୍ଯ୍ୟାୟ ଅଧ୍ୟାୟ ଆମର ଆରମ୍ଭ ହେଉଛି ମଧ୍ୟମ ଦଳ ପାଖରୁ। ତ ପ୍ରଥମେ ଶବ୍ଦ ରହିବ ମଧ୍ୟମ ଦଳଙ୍କ ପାଇଁ। ମୁଁ ଆଜି ଆମର ଅତିଥି ଆସିଛନ୍ତି ସୁନାମଧନ୍ୟା ଗାୟିକା ଶ୍ରୀମତୀ ଆରତୀ ମିଶ୍ର। ମୁଁ ଅନୁରୋଧ କରିବି ମ୍ୟାଡ଼ାମକୁ ଯେ ମଧ୍ୟମ ଦଳଙ୍କ ପାଇଁ ଗୋଟିଏ ଭଜନର ଶବ୍ଦ ଦିଅନ୍ତୁ, ସେଇ ଶବ୍ଦ ଉପରେ ସେମାନେ ଭଜନ ପରିବେଷଣ କରିବେ।
ମୁଁ ଅତି ସାଧାରଣ ଶବ୍ଦଟିଏ ଦେଉଛି, ସେଥିରେ ବହୁତ ଭଜନ ଅଛି। ଦୀନବନ୍ଧୁ।
ସୁନ୍ଦର ଶବ୍ଦଟିଏ ଦେଇଛନ୍ତି, ଦୀନବନ୍ଧୁ। ହଁ, ଆଉ ଗୋଟେ କଥା ରହିଲା, ମଧ୍ୟମ ଦଳ ଏବଂ ପଞ୍ଚମ ଦଳ ଜାଣି ରଖ, ଦୀନବନ୍ଧୁ ଶବ୍ଦ ମ୍ୟାଡ଼ାମଙ୍କ ପାଖରୁ ଆସିଲା, ସିଏ ଦୀନବନ୍ଧୁ ଶବ୍ଦ ଉପରେ ଭଜନ ଆରମ୍ଭ କରିବେ ଏବଂ ସେ ଯେଉଁ ପ୍ରଥମ ଲାଇନ୍, ଭଜନର ଯେଉଁ ପ୍ରଥମ ଲାଇନ୍ଟି ଆସିବ, ସେ ପ୍ରଥମ ଲାଇନ୍ରେ ଥିବା ଯେକୌଣସି ଶବ୍ଦ ତମେ କ୍ୟାଚ୍ କରିବ, ବୁଝିଗଲ? ସେ ଯେଉଁ ପ୍ରଥମ ଧାଡ଼ିଟି ଗାଇବେ, ସେ ଧାଡ଼ିରେ ଥିବା ଯେକୌଣସି ଶବ୍ଦ ତମେ କ୍ୟାଚ୍ କରିବ ଏବଂ ସେଇ ଶବ୍ଦରେ ତମେ ଭଜନ ପରିବେଷଣ କରିବ।
ଆଚ୍ଛା।
ଆରମ୍ଭ କରିବା ମଧ୍ୟମ ଦଳ, ଦୀନବନ୍ଧୁ ଶବ୍ଦରେ ଭଜନ ଆରମ୍ଭ କରିବାର ସମୟ ଏବେ।
ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ ହେ, ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ, ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ, ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ ରହିଥାଉ ନିରନ୍ତରେ ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ ହେ, ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ।
ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ, କ୍ୟାଚ୍ ଲାଇନ୍ ଆସିବ। ପଞ୍ଚମ ଦଳ କୋଉ ଶବ୍ଦରେ ଗାଇବ କୁହ?
ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋହରି, ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋହରି, ହେଲ କି ନିଷ୍ଠୁର ଚିତ୍ତ, ହେଲ କି ନିଷ୍ଠୁର ଚିତ୍ତ, ନୀଳାଚଳେ ବିଜେ କରି, ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋହରି, ଦୀନବନ୍ଧୁ ଦଇତାରି।
ଦୀନବନ୍ଧୁ ଦଇତାରୀ, ଦୁଃଖ ନଗଲା ମୋହରି, କ୍ୟାଚ୍ ଲାଇନ୍।
ଦୁଃଖରୁ ଆମେ ଦୁଃଖଟାକୁ କରିଛୁ।
ଗାଅ।
ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ, ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ, ବେଳୁ ବେଳ ଦୁଃଖ ପ୍ରବଣ ହେଉଛି, ବେଳୁ ବେଳ ଦୁଃଖ ପ୍ରବଣ ହେଉଛି, ବିଜୁଳି ଯେ ସନେ ଖନେ, ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ, ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ।
ଦୁଃଖ ନାଶ ନ ହେ ସୁଖ ନ ପାଇଲି ଦିନେ, ପାରି ହେଇଯାଇଛି ଶ୍ରୀଚରଣ। ଏବେ ଦୁଃଖ ନାଶ ନ ହେ ସୁଖ ନ ପାଇଲି ଦିନେ, କ'ଣ କ୍ୟାଚ୍ କରିବ?
ଦୁଃଖ ଶୁଣିବ କି ନାହେ ମଣିମା, ଦୁଃଖ ଶୁଣିବ କି ନାହେ ମଣିମା, ଦୁଃଖୀ କାନ୍ଦେ ଦାଣ୍ଡ ଦୁଆରେ ସିନା ହେ ମଣିମା, ଦୁଃଖ ଶୁଣିବ କି ନାହେ ମଣିମା, ଦୁଃଖ ଶୁଣିବ କି ନାହେ ମଣିମା।
ମଣିମା ହେ ଏତିକି ମାଗୁଣି ମୋର, ମଣିମା ହେ ଏତିକି ମାଗୁଣି ମୋର, ମରଣ କାଳରେ ଦରଶନ ଦେବ, ମରଣ କାଳରେ ଦରଶନ ଦେବ, କଳା ମୁଖ କଳା କର, ଏତିକି ମାଗୁଣି ମୋର, ଏତିକି ମାଗୁଣି ମୋର।
ମଣିମା ପାଦେ ମୋ ଘୁଙ୍ଗୁର ଦିଅ ବାନ୍ଧି, ମଣିମା ପାଦେ ମୋ ଘୁଙ୍ଗୁର ଦିଅ ବାନ୍ଧି, ତୁମ ବିନା କେହି ମୋର ଦେଖିନି ମୋ ନାଚିବାର, ତୁମ ବିନା କେହି ମୋର ଦେଖିନି ମୋ ନାଚିବାର, କେମିତି ଘୁଙ୍ଗୁର ଗଲା ଛିଣ୍ଡି, ମଣିମା ପାଦେ ମୋ ଘୁଙ୍ଗୁର ଦିଅ ବାନ୍ଧି, ମଣିମା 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 ପାଦେ ମୋ ଘୁଙ୍ଗୁର ଦିଅ ବାନ୍ଧି।
ବହୁତ ବଢିଆ, ବହୁତ ବଢିଆ। କ'ଣ କ୍ୟାଚ୍ କରୁଛ? ମଣିମା ପାଦେ ମୋ ଘୁଙ୍ଗୁର ଦିଅ ବାନ୍ଧି, କ'ଣ କ୍ୟାଚ୍ ହବ? କ୍ୟାଚ୍।
ପାଦେ।
ପାଦ ଘୁଙ୍ଗୁର।
କ୍ୟାଚ୍ କ'ଣ ହବ?
ମଣିମା।
କ୍ୟାଚ୍ କଣ ହବ?
ମଣିମା ପାଦେ ଘୁଙ୍ଗୁର ମୋ ବାନ୍ଧି, ଏତିକି ତ?
ମଣିମା ପାଦେ ମୋ ଘୁଙ୍ଗୁର ଦିଅ ବାନ୍ଧି।
ଘୁଙ୍ଗୁର ଦିଅ ବାନ୍ଧି।
ହଁ, ଅଛି ଶବ୍ଦ କେତେ ତ କେତେ କଥା ଅଛି।
ଘୁଙ୍ଗୁରରେ ଗୋଟେ ବଢିଆ ଗୀତ ଥିଲା ବା।
ପାଦରେ ଘୁଙ୍ଗୁର ଦିଅ ବାନ୍ଧି ହେ ମଣିମା।
ପାଦରେ ନୂପୁର।
ପାରିବନି, ପାରିବନି, ମଧ୍ୟମ ଦଳ ପାରିବନି। ଘୁଙ୍ଗୁର, ମଣିମା, ପାଦ ବାନ୍ଧି, ବନ୍ଧନ ବାନ୍ଧି, କିଛି କିଛି ଶବ୍ଦ, କିଛି ଶବ୍ଦ, କିଛି ଶବ୍ଦ।
ଏ ଗୀତଟା ହବନି?
ଦୁଃଖର ସହିତ କହୁଛି, ମଧ୍ୟମ ଦଳ, ତମମାନଙ୍କ ଉପରେ ଗୋଟେ ମାଇନସ୍ ପଏଣ୍ଟ ଲାଗିଗଲା। ପଞ୍ଚମ ଦଳ, ପଞ୍ଚମ ଦଳ, ତମରି ଗୀତର କ୍ୟାଚ୍ ତମେ କରିପାରିବ କି?
ଆମ ପାଖରେ ସବୁ ଶବ୍ଦର ଗୀତ ଅଛି।
ଆଚ୍ଛା, ଦେଖି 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 ଦେଖି।
ଘୁଙ୍ଗୁର ପିନ୍ଧିନି ଘାଗରା ବାନ୍ଧିନି, ଘୁଙ୍ଗୁର ପିନ୍ଧିନି ଘାଗରା ବାନ୍ଧିନି, ବଇଁଶୀ ଡାକିଲା ରାଧା ରାଧା ରାଧା, ହଁ ଲାଗେ ରାଧା ଅଧା ଅଧା, ସେ ରାଧା ଲାଗେ ରାଧା ଅଧା ଅଧା। ଘୁଙ୍ଗୁର ପିନ୍ଧିନି ଘାଗରା ବାନ୍ଧିନି, ଘୁଙ୍ଗୁର ପିନ୍ଧିନି ଘାଗରା।
ଆଉ ସେ ପଏଣ୍ଟ ଦେଇଦେଲେ, ଯାହା ବି ହଉ ଘୁଙ୍ଗୁର ଶବ୍ଦ କ୍ୟାଚ୍ କରିକିରି। ବର୍ତ୍ତମାନ କୁହ।
ନାଇଁ, ମୋର ଗୋଟେ ମିଳିଛି, ରାଧା।
ରାଧା, ଆଚ୍ଛା, ହଁ।
ରାଧା ପଚାରିଲେ କହରେ ମୁରଲି, ମୋ ନାମ କାହିଁକି ଗାଉ? ରାଧା ପଚାରିଲେ କହରେ ମୁରଲି, ମୋ ନାମ କାହିଁକି ଗାଉ? ଗୋପନଗରୀରେ, ଗୋପନଗରୀରେ ସୁନ୍ଦରୀ ପଣରେ, ଗୋପନଗରୀରେ ସୁନ୍ଦରୀ ପଣରେ, ଏତେ ନାରୀ ଥାଉ ଥାଉ, ମୋ ନାମ କାହିଁକି ଗାଉ ରେ ମୁରଲି, ମୋ ନାମ କାହିଁକି ଗାଉ, ମୋ ନାମ କାହିଁକି ଗାଉ?
ଧିନ୍ଧିତା, ଆଚ୍ଛା, କ୍ୟାଚ୍ ହେଇଯାଇଛି। ଏବେ ପଞ୍ଚମ ଦଳ କୋଉ ଶବ୍ଦ କ୍ୟାଚ୍ କରୁଛ?
ରାଧା ପଚାରିଲେ କହରେ ମୁରଲି। ରାଧା ଉପରେ ଗୀତ ଅଛି, ପଚାରିଲେ ଉପରେ ଗୀତ ଅଛି, କହ ଉପରେ ଗୀତ ଅଛି, ମୁରଲି ଉପରେ ଗୀତ ଅଛି।
ମାନେ?
ସବୁ ଜାଣିଛି।
ପଚାରିଲେ ରାଧିକାଙ୍କୁ ଦିନେ ନନ୍ଦ ବଳା, ତମେ କାହିଁ ଗୋରି ହେଲ, ତମେ କାହିଁ ଗୋରି ହେଲ, ମୁଁ କାହିଁକି କଳା? ପଚାରିଲେ ରାଧିକାଙ୍କୁ ଦିନେ ନନ୍ଦ ବଳା, ସରମି କହନ୍ତି ରାଧା କାହ୍ନୁ କି ଜାଣନା, କଳା ମୋର ଏଇ ମନ ଦେହ ଗୋରା ସିନା, ତୁମ ମନ ଗଢ଼ା 60 କଳାରେ, ଦେହ ରଙ୍ଗ କଳା ସିନା ଗୋରା ଅନ୍ତରରେ, ସେ କଳାରୁ ଏକ କଳା ଅଟେ ପ୍ରୀତି କଳା, ସେ କଳାରୁ ଏକ କଳା ଅଟେ ପ୍ରୀତି କଳା, ସେ ପ୍ରୀତିରେ ବନ୍ଧା ମୁହିଁ ବାଇ ଗୋପବାଳା। ପଚାରିଲେ ରାଧିକାଙ୍କୁ ଦିନେ ନନ୍ଦ ବଳା, ତମେ କାହିଁ ଗୋରି ହେଲ, ତମେ କାହିଁ ଗୋରି ହେଲ, ମୁଁ କାହିଁକି କଳା? ପଚାରିଲେ ରାଧିକାଙ୍କୁ ଦିନେ ନନ୍ଦ ବଳା। ପଚାରିଲେ।
ସବୁ ଶବ୍ଦ ଅଛି ତା ଭିତରେ। ପଚାରିଲେ ରାଧିକାଙ୍କୁ। ଆଉ ଶବ୍ଦ ମୁଁ ଆଉ ଏଠୁ ଯିବି ନାହିଁ। ମୁଁ ବର୍ତ୍ତମାନ ମ୍ୟାଡ଼ାମଙ୍କ ପାଖକୁ ଯିବି। ମ୍ୟାଡ଼ାମ, ଆପଣ ଶବ୍ଦ ପର୍ଯ୍ୟାୟ ଆରମ୍ଭ କରିଥିଲେ, ଦୀନବନ୍ଧୁ ଶବ୍ଦ ଦେଇଥିଲେ। ଏବେ ମଧ୍ୟମ ଦଳ ଆଉ ପଞ୍ଚମ ଦଳ, ଆମ ଭଜନ ଅନ୍ତାକ୍ଷରୀର ଏଇ ଅଗଣା ଭିତରୁ ଆମେ ଆପଣଙ୍କୁ ଗୋଟେ ଶବ୍ଦ ଦେଉଛୁ, ସେ ଶବ୍ଦରେ ଆପଣ ଗୋଟିଏ ଭଜନ ଆମକୁ ଶୁଣେଇବେ।
ଆଚ୍ଛା, ହଉ।
ଶବ୍ଦଟି ହେଲା ଦୟାନିଧି।
ବାଛିକେ ନାମ ଦେଲା ଦୟାନିଧି, ବାଛିକେ ନାମ ଦେଲା ଦୟାନିଧି, ବାଛିକେ ନାମ ଦେଲା ଦୟାନିଧି, ବାଛିକେ ନାମ ଦେଲା ଦୟାନିଧି, ଦଇତାରି ଦୟାନିଧି ଦୟାଳୁ ରାମ ହରି, ଦଇତାରି ଦୟାନିଧି ଦୟାଳୁ ରାମ ହରି, ନିର୍ଦ୍ଦୟ ହେଲ କିମ୍ବା ନିରବଧି, ବାଛିକେ ନାମ ଦେଲା ଦୟାନିଧି, ବାଛିକେ ନାମ ଦେଲା ଦୟାନିଧି, ବାଛିକେ ନାମ ଦେଲା, ବାଛିକେ ନାମ ଦେଲା ଦୟାନିଧି।
ବହୁତ ସୁନ୍ଦର, ବହୁତ ସୁନ୍ଦର ମ୍ୟାଡ଼ାମ, ବହୁତ ସୁନ୍ଦର, ଚମତ୍କାର। ଆପଣଙ୍କର ସାଧନା, ଆପଣଙ୍କର କଣ୍ଠର ଯେଉଁ କାମଦାମ ରହୁଛି, ସେ କାମଦାମ ହିଁ ଜଣେଇ ଦେଉଛି କେତେ ସାଧନା ଆପଣ କରିଛନ୍ତି, ଜୀବନ ସାରା ଏଇ ସଙ୍ଗୀତ ସାଧନାରେ ବିତେଇ ଦେଇଛନ୍ତି। ଦର୍ଶକ ବନ୍ଧୁ, ଏଇ ସୁନ୍ଦର ଭଜନ ସହିତ ଆଜି ଅଧ୍ୟାୟର ଶବ୍ଦ ପର୍ଯ୍ୟାୟ ଏଇଠି ସରିଯାଇଛି। ଧୁନ୍ ଆଉ ତାଳର ପର୍ଯ୍ୟାୟ। ପ୍ରଥମେ ଧୁନ୍ ପର୍ଯ୍ୟାୟ ଅଧ୍ୟାୟ ଆମର ଆରମ୍ଭ ହେଉଛି ମଧ୍ୟମ ଦଳ ପାଖରୁ। ତ ପ୍ରଥମେ ଧୁନ୍ ଆସିବ ମଧ୍ୟମ ଦଳଙ୍କ ପାଇଁ। ଆଉ ଏଇ ଧୁନ୍ରେ ମୁଁ ଏତିକି କହିବି ଯେ ଧୁନ୍ ମୁଖଡ଼ା ଗାଇବେ ଯେଉଁ ଦଳ, ଅନ୍ୟ ଦଳ ତାର ଅନ୍ତରା ଗାଇବେ। ମୁଖଡ଼ା ଗାଇବେ ଯେଉଁ ଦଳ, ଅନ୍ୟ ଦଳ ତାର ଅନ୍ତରା ଗାଇବେ। ମଧ୍ୟମ ଦଳଙ୍କ ପାଇଁ ଧୁନ୍ ଆସିବ ଆଉ ଧୁନ୍ ପ୍ରୟୋଗ କରିବେ ପରମାନନ୍ଦ ସାହୁ।
ଗୋଟିଏ ଡୋଳାରେ ତାର ରାଧା ନାଚୁଛି, ଆଉ ଏକ ଡୋଳେ ତାର ମୀରା ବସିଛି। ଗୋଟିଏ ଡୋଳାରେ ତାର ରାଧା ନାଚୁଛି, ଆଉ ଏକ ଡୋଳେ ତାର ମୀରା ବସିଛି। ସେଥିପାଇଁ ତା ଆଖିରୁ ନିଦ ହଜି ଯାଇଛି, ନିଦ ହଜି ଯାଇଛି। ଗୋଟିଏ ଡୋଳାରେ ତାର ରାଧା ନାଚୁଛି, ଆଉ ଏକ ଡୋଳେ ତାର ମୀରା ବସିଛି।
ଅନ୍ତରା, ପଞ୍ଚମ ଦଳ, ୟାର ଅନ୍ତରା ଗାଇପାରିବ ଦେଖି।
ଭକତ ଆଖିର ଲୁହ ଯେବେ ଦେଖୁଛି, ସେ ଦୁହିଁଙ୍କ କଥା କିବା ମନେ ବାଳୁଛି। ଭକତ ଆଖିର ଲୁହ ଯେବେ ଦେଖୁଛି, ସେ ଦୁହିଁଙ୍କ କଥା କିବା ମନେ ବାଳୁଛି। ନା ରହି ପାରୁଛି, ନା ଯାଇ ପାରୁଛି, ପାଦରେ ସତେ କି ତାର ବେଡ଼ି ପଡ଼ିଛି। ଛଳିଆ କାଳିଆ ତାର ମନ ବିକି ଦେଇଛି, ମନ ବିକି ଦେଇଛି।
ଗୋଟିଏ ଡୋଳାରେ ତାର ରାଧା ନାଚୁଛି, ଆଉ ଏକ ଡୋଳେ ତାର ମୀରା ବସିଛି।
ଆରେ ବାହ, ଇଏ ତ ପାରି ହେଇଗଲା ଘୋଷା ଆଉ ଅନ୍ତରା, ଶେଷରେ ଯୁଗଳବନ୍ଦୀ ବଢ଼ିଆ ଲାଗିଲା। ଏବେ ଧୁନ୍ ଆସିବ ପଞ୍ଚମ ଦଳଙ୍କ ପାଇଁ ଆଉ ଧୁନ୍ ପ୍ରୟୋଗ କରିବେ ମାନସ ଦାସ।
ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ତୁ ତାକୁ ଖୋଜିଲେ, ତୁ ତାକୁ ଖୋଜିଲେ ସେ ତତେ ଖୋଜଇ, ତୁ ତାକୁ ଖୋଜିଲେ ସେ ତତେ ଖୋଜଇ, ସିଏ ତ ଆପଣା ଜନରେ। ଊଣା କର ନାହିଁ ମନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ।
ଅନ୍ତରା।
ସିଏ ତ ସାଗର, ତୁ ତାର ଲହରୀ, ସିଏ ନଦୀ ଝର, ତୁ ତାର ଭଉଁରୀ। ସିଏ ତ ସାଗର, ତୁ ତାର ଲହରୀ, ସିଏ ନଦୀ ଝର, ତୁ ତାର ଭଉଁରୀ। ତୁ କାନ୍ଦିଲେ କାନ୍ଦେ, ତୁ କାନ୍ଦିଲେ କାନ୍ଦେ, ତୁ ହସିଲେ ହସେ, ତୁ କାନ୍ଦିଲେ କାନ୍ଦେ, ତୁ ହସିଲେ ହସେ, ସିଏ ତ ଆପଣା ଜନରେ। ଊଣା କର ନାହିଁ ମନ, ସେ ତ ଭକତ ଭାବରେ ବନ୍ଧାରେ, ଜୀବନ ଧନ।
ସେ ତ ଭକତ
ଆରେ ବାହ, ପୁରା ଘୋଷାକୁ ଅନ୍ତରା ପାରି ହେଇଯାଉଛି। ଏବେ ମଧ୍ୟମ ଦଳଙ୍କ ପାଇଁ ଧୁନ୍ ଆସିବ ଆଉ ଧୁନ୍ ପ୍ରୟୋଗ କରିବେ ପରମାନନ୍ଦ ସାହୁ।
ପୀତବାସ ନିଶ୍ୱାସକୁ ନାହିଁ ରେ ବିଶ୍ୱାସ, ବାବୁ ପୀତବାସ ନିଶ୍ୱାସକୁ ନାହିଁ ରେ ବିଶ୍ୱାସ।
ଦିନ ରାତି ସଞ୍ଜ ଖାଲି, ଦିନ ରାତି ସଞ୍ଜ ଖାଲି ବହେ ଅଣଚାଷ ପୀତବାସ, ନିଶ୍ୱାସକୁ ନାହିଁ ରେ ବିଶ୍ୱାସ ବାବୁ ପୀତବାସ, ନିଶ୍ୱାସକୁ ନାହିଁ ରେ ବିଶ୍ୱାସ।
ଅନ୍ତରା, ପଞ୍ଚମ ଦଳ, ୟାର ଅନ୍ତରା।
ମାୟା ମରିଚିକା ପଛେ ଧାଇଁ ଧାଇଁ ଏ ଜୀବନ ତୃଷା ମେଣ୍ଟି ଯିବ ନାହିଁ। ମାୟା ମରିଚିକା ପଛେ ଧାଇଁ ଧାଇଁ ଏ ଜୀବନ ତୃଷା ମେଣ୍ଟି ଯିବ ନାହିଁ। ଭ୍ରମରେ ପଡ଼ିବ ପିପାସା ବଢ଼ିବ, ଭ୍ରମରେ ପଡ଼ିବ ପିପାସା ବଢ଼ିବ, ବଞ୍ଚିବା ଦୁଃଖ ହତାଶ।
ପୀତବାସ, ନିଶ୍ୱାସକୁ ନାହିଁ ରେ ବିଶ୍ୱାସ ବାବୁ ପୀତବାସ, ନିଶ୍ୱାସକୁ ନାହିଁ ରେ ବିଶ୍ୱାସ।
ଧୁନ ପର୍ଯ୍ୟାୟ ଆରାମସେ ପାରି ହେଇଯାଇଛି ଉଭୟ ଦଳ ଦ୍ୱାରା। ଏବେ ଆରମ୍ଭ କରିବା ଦର୍ଶକ ବନ୍ଧୁ ତାଳ ପର୍ଯ୍ୟାୟ। ଅଧ୍ୟାୟ ଆମର ଆରମ୍ଭ ହେଉଛି ମଧ୍ୟମ ଦଳ ପାଖରୁ। ତ ପ୍ରଥମେ ତାଳ ପ୍ରୟୋଗ ହେବ ମଧ୍ୟମ ଦଳଙ୍କ ପାଇଁ, ଆଉ ତାଳ ପ୍ରୟୋଗ କରିବେ ଗୁରୁଶ୍ରୀ ରାଧାକାନ୍ତ ନନ୍ଦ।
କେଉଁ ନାମ ଧରି ଡାକିବୁ ତୁମକୁ, ତୁମେ ଯେ ସର୍ବନାମ। କେଉଁ ନାମ ଧରି ଡାକିବୁ ତୁମକୁ, ତୁମେ ଯେ ସର୍ବନାମ। କେଉଁ ନାମ ଧରି।
ଆଚ୍ଛା, ଟିକେ ସହଜ ପଡ଼ିଗଲା, ସହଜ ପଡ଼ିଯାଇଛି। ଏବେ ପଞ୍ଚମ ଦଳଙ୍କ ପାଖକୁ ଆସିବା, ଆଉ ପଞ୍ଚମ ଦଳଙ୍କ ପାଇଁ ତାଳ ପ୍ରୟୋଗ କରିବେ ରାଧାକାନ୍ତ ସାର୍।
ମହାବାହୁ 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 ମହାବାହୁ, କେତେ ବା ଡାକିବି ଆଉ, କେତେ ବା ଡାକିବି ଆଉ, କି କାରଣେ ମୋ ସାଥିରେ ସାଧୁ ଅଛ ଏତେ ଦାଉ, ସାଧୁ ଅଛ ଏତେ ଦାଉ। ମହାବାହୁ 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 ମହାବାହୁ।
ଆରେ ବା, ଆରେ ବା, ଟିକେ ଚକ୍ରବ୍ୟୁହ ଆରମ୍ଭ କରିଥିଲେ ରାଧାକାନ୍ତ ସାର୍, ପାରି ହେଇଛି। ମୁଁ ଟିକେ ମ୍ୟାଡ଼ାମଙ୍କ ପାଖକୁ ଆସିବି। ମ୍ୟାଡ଼ାମ, ଆପଣ ତ ଭଜନ ଅନ୍ତାକ୍ଷରୀର ପୁରା ନିୟମିତ ଦର୍ଶକ। ଯେତେବେଳେ ଆମର ତାଳ ପର୍ଯ୍ୟାୟ ଆସେ, ଆପଣ ଘରେ ବସି ଟେଲିଭିଜନ ଦେଖିଲା ବେଳେ କ'ଣ ଭାବନ୍ତି ଏ ତାଳ ପର୍ଯ୍ୟାୟ ବିଷୟରେ?
ତାଳ ପର୍ଯ୍ୟାୟଟା ମୋତେ ଭାରି ନର୍ଭସ୍ କରେ। ମୁଁ ସବୁବେଳେ ଭାବେ ଯେ ଏଇ ତାଳରେ ସେ ଗୀତଟା ହଠାତ୍ରେ ଗାଇପାରିବ ତ? ଆଉ ମୋତେ ବି ଅନେକ ସମୟରେ ତାଳ ପର୍ଯ୍ୟାୟରେ ଗୀତ ଗୁଡ଼ାକ ଧରିବାକୁ ମୋର ବି ଟିକେ ଡେରି ହେଇଯାଏ। ଆଉ ମୁଁ ସେଥିପାଇଁ ତାଳ ପର୍ଯ୍ୟାୟଟାକୁ ଭାରି ଡରେ ଯେ ଏଇ ତାଳ ପର୍ଯ୍ୟାୟରେ ଗୋଟାଏ କ'ଣ ଗଣ୍ଡଗୋଳ ହବ ବୋଧେ।
ଠିକ୍ ଅଛି ମ୍ୟାଡ଼ାମ, ଆପଣ ନର୍ଭସ୍ ହୁଅନ୍ତି କାଳେ ଧରି ନ ପାରିବେ, କିନ୍ତୁ ମୁଁ ଆଉ ଟିକେ ଗଡ଼େଇ ଦେଉଛି ଆମର ମଧ୍ୟମ ଆଉ ପଞ୍ଚମ ଦଳଙ୍କୁ ଟିକେ ତାଳ ପର୍ଯ୍ୟାୟରେ ଗଡ଼େଇ ନେଉଛି। ଆପଣଙ୍କୁ ମଧ୍ୟ ଏ ତାଳ ପର୍ଯ୍ୟାୟରେ ମୁଁ ଗୋଟିଏ ଗୀତ ଗାଇବାକୁ କହିବି, ଆଉ ସେ ସମୟରେ ମୁଁ କହିବି କୋଉ ତାଳରେ ଆପଣ ଗାଇବେ।
ଆଚ୍ଛା, ମୁଁ ନର୍ଭସ୍ ହେଇଯିବିନି ତ?
ନା, ଆପଣ ନିଶ୍ଚୟ ପାରି କରିଦେବେ, ମୋର ସେ ବିଶ୍ୱାସ ଅଛି। ଏବେ ଆସିବା ମଧ୍ୟମ ଦଳଙ୍କ ପାଖକୁ, ଆଉ ମଧ୍ୟମ ଦଳଙ୍କ ପାଇଁ ତାଳ ପ୍ରୟୋଗ କରିବେ ରାଧାକାନ୍ତ ସାର୍ ଏବଂ ବିଭୁ ପ୍ରସାଦ ନନ୍ଦ।
କାଳିଆରେ ତତେ ଦୂରରୁ ଦେଖିବା ଭଲ।
କାଳିଆରେ ତତେ ଦୂରରୁ ଦେଖିବା ଭଲ, ପାଖରୁ ଦେଖିଲେ ଛୁଇଁବା ପାଇରେ, ପାଖରୁ ଦେଖିଲେ ଛୁଇଁବା ପାଇରେ ମନ ହେବ କଲବଲ, ଦୂରରୁ ଦେଖିବା ଭଲ। କାଳିଆରେ ତତେ ଦୂରରୁ ଦେଖିବା ଭଲ, କାଳିଆରେ ତତେ ଦୂରରୁ ଦେଖିବା ଭଲ।
କାଳିଆରେ ତତେ ଦୂରରୁ ଦେଖିବା ଭଲ ପାରି ହେଇଯାଇଛି। ଏବେ ପଞ୍ଚମ ଦଳଙ୍କ ପାଖକୁ ଆସିବା ଆଉ ପଞ୍ଚମ ଦଳଙ୍କ ପାଇଁ ତାଳ ପ୍ରୟୋଗ କରିବେ ରାଧାକାନ୍ତ ସାର୍।
ଜଗତ ବନ୍ଧୁ, ଜଗତ ବନ୍ଧୁ, ଜୀବନ ବନ୍ଧୁ, ଜଗତ ବନ୍ଧୁ, ଜୀବନ ବନ୍ଧୁ, ପିଆସି ଚାତକୀ ମାଗେ କରୁଣା ବିନ୍ଦୁ। ଜଗତ ବନ୍ଧୁ, ଜୀବନ ବନ୍ଧୁ, ଜଗତ ବନ୍ଧୁ, ଜୀବନ ବନ୍ଧୁ।
ଠିକ ପଡ଼ିଛି, ଠିକ ପଡ଼ିଛି।
ମୁଁ ଭାବିଲି ପ୍ୟାଟର୍ନଟା ଅଲଗା କ'ଣ ବାଜିଲା, ମୁଁ ଆଉ କ'ଣ।
ନା ନା, ଠିକ ଅଛି, ବହୁତ ସୁନ୍ଦର ଭାବରେ ପାରି ହେଇଯାଇଛି। ଏବେ ଆସିବା ମଧ୍ୟମ ଦଳଙ୍କ ପାଖକୁ ଆଉ ମଧ୍ୟମ ଦଳଙ୍କ ପାଇଁ ତାଳ ପ୍ରୟୋଗ କରିବେ ରାଧାକାନ୍ତ ସାର୍ ଏବଂ ବିଭୁ ପ୍ରସାଦ ନନ୍ଦ।
ଆଦ୍ୟ ମାର୍ଗ ଶିରେ ଶିଶିରେ ଶୀତ, ଶ୍ରୀକୃଷ୍ଣ ଜାଣନ୍ତି ରାଧିକା ଚିତ। ଦୁଃଖୀର ଜୀବନ ଦୁଃଖୀ ସଙ୍ଗାତ, କାହୁଁ ଆଣିଦେଲୁ କମଳାକାନ୍ତ। ପୌଷେ ଚନ୍ଦ୍ରାବଳୀ ଜପଇ ବସି, ହସ୍ତେ ବନମାଳୀ କଣ୍ଠେ ତୁଳସୀ। ପୌଷେ ଚନ୍ଦ୍ରାବଳୀ ଜପଇ ବସି, କଣ୍ଠେ ବନମାଳୀ କଣ୍ଠେ ତୁଳସୀ। ଲଉଡ଼ିଆ ଗୀତ, ଗୋପାଳଙ୍କ ଗୀତ।
ଗୋପାଳ, ଗୋପାଳ ଉଗାଳ, ଗୋପାଳ ଉଗାଳ, ଲଉଡ଼ି ଖେଳ ଏଥିରେ ହୁଏ। ବଢ଼ିଆ ଭାବରେ ପାରି ହେଇଯାଇଛି। ଏବେ ତାଳ ପର୍ଯ୍ୟାୟର ଅନ୍ତିମ ତାଳ ପଞ୍ଚମ ଦଳଙ୍କ ପାଇଁ, କିନ୍ତୁ ତାଳ ପର୍ଯ୍ୟାୟ ସରିନି, କାରଣ ସେପଟେ ଅତିଥିଙ୍କ ପାଇଁ ଗୋଟେ ତାଳ ମୋତେ ଭାବିବାକୁ ପଡ଼ିବ। ଏବେ ପଞ୍ଚମ ଦଳଙ୍କ ପାଇଁ ତାଳ ପ୍ରୟୋଗ କରିବେ ରାଧାକାନ୍ତ ସାର୍।
ଦୂତୀ କହିବୁ ଗୋ ଚିତ ଚୋରଙ୍କୁ ଏତେକ, ଦୂତୀ କହିବୁ ଗୋ ଚିତ ଚୋରଙ୍କୁ ଏତେକ, ଗତ ସ୍ନେହ ହରି ଗଲେ ଦୂର କରି, ଗତ ସ୍ନେହ ହରି ଗଲେ ଦୂର କରି, ଚିତ୍ତ ହୁଏ ଦକ ଦକ। ଦୂତୀ କହିବୁ ଗୋ, ଦୂତୀ କହିବୁ ଗୋ ଚିତ ଚୋରଙ୍କୁ ଏତେକ।
ଆଚ୍ଛା ଆଚ୍ଛା, ବହୁତ ସୁନ୍ଦର ଭାବରେ ପାରି ହେଇଯାଇଛି ପଞ୍ଚମ ଦଳ ଦ୍ୱାରା। ଏବେ କଥା ଥିଲା ଟିକେ ଅତିଥିଙ୍କ ପାଖକୁ ଆସିବା। ମ୍ୟାଡ଼ାମ କହୁଥିଲେ ଯେ ତାଳ ଆସିଲା ବେଳକୁ ସେ ବି ଘରେ ବସିକି ଟିକେ ନର୍ଭସ୍ ହୁଅନ୍ତି। ଆପଣଙ୍କ ପାଇଁ ମୁଁ ଗୋଟେ ତାଳ ବାଛିଛି ଆଉ ଆଜିର ଅଧ୍ୟାୟ ସେ ତାଳରେ ଆପଣ ଗୋଟିଏ ଭଜନ ଗାଇବେ ଆଉ ଆପଣଙ୍କ କଣ୍ଠରେ ଆମର ଅଧ୍ୟାୟ ଆଜି ସାରିବା। ମୁଁ ତାଳ ପ୍ରୟୋଗ କରିବା ପାଇଁ କହିବି ରାଧାକାନ୍ତ ସାର୍ଙ୍କୁ, ଦାଦରା।
ମୋର ଗଳାରେ ଶ୍ୟାମ ପାଇଁ ଫୁଟେ ବଣମଲି, ମୋର ଚାଲିରେ ସତେ କି ଶ୍ୟାମ ଆସେ ଝୁଲି, ମୋର ଗଫାରେ ଶ୍ୟାମ ପାଇଁ ଫୁଟେ ବଣମଲି, ମୋର କାଖରେ ପୀରତିର ଦଧି ବସରା, ମୋର ମନରେ ଆହା ମୋର ମନରେ ଆହା ମୋର ମନରେ ମନରେ ଶ୍ୟାମ ଗୋରା, ମୋର ତନୁରେ ତନୁରେ ଶ୍ୟାମ କଳା, ମୋର ତନୁରେ ତନୁରେ ଶ୍ୟାମ କଳା, ମୋର ମନରେ ଆହା ମୋର ମନରେ ଆହା ମୋର ମନରେ ମନରେ ଶ୍ୟାମ ଗୋରା, ମୋର ତନୁରେ ତନୁରେ ଶ୍ୟାମ କଳା।
ବହୁତ ସୁନ୍ଦର ମ୍ୟାଡ଼ାମ, ବହୁତ ସୁନ୍ଦର। ଆପଣଙ୍କୁ ଏଇ ଅବସରରେ ଆପଣ ଅତିଥି ହେଇ ଆସିଲେ ଆମ ଭଜନ ଅନ୍ତାକ୍ଷରୀର ଏଇ ଅଗଣାକୁ, ଆମେମାନେ ବହୁତ ଖୁସି ହେଲୁ ଏବଂ ଆପଣଙ୍କର ପ୍ରେରଣା ଏବଂ ପ୍ରୋତ୍ସାହନ ପାଇଲୁ। ଭବିଷ୍ୟତରେ ନିଶ୍ଚିତ ଭାବରେ ଆମେ ଆଶା କରିବୁ କେବେ ନା କେବେ ଆପଣ ଆମକୁ ଏମିତି ଟିକେ ସମୟ ଦେବେ ଅତିଥି ହେଇ ଆସିବାକୁ ଆଗାମୀ ଦିନର କେଉଁ ଅଧ୍ୟାୟ ପାଇଁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଏପରି ସୁଯୋଗ ପାଇଲେ ମୁଁ ତ ଆହୁରି ଖୁସି ହେବି, କାହିଁକିନା ଏଇ ମଞ୍ଚଟି ଏତେ ଏନ୍ଜୟେବଲ୍ ଆଉ ଏତେ ଛୋଟ ଛୋଟ ପିଲାମାନଙ୍କର ଟ୍ୟାଲେଣ୍ଟ ଆଉ ଦେଖିକିରି ମୁଁ ବିହ୍ୱଳିତ ଆଉ ଅଭିଭୂତ ହେଉଛି।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଏଇ ସୁନ୍ଦର ଭଜନ ସହିତ ଆଜି ଅଧ୍ୟାୟର ସମସ୍ତ ପର୍ଯ୍ୟାୟ ତଥା ଆଜିର ଅଧ୍ୟାୟ ଏଇଠି ସରିଯାଇଛି। ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ ଏକ ନୂଆ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆମମାନଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର।
ମୁଁ ଭାବୁଛି ଏଥରକ ଚରଣ ନିଶ୍ଚିତ ହଇରାଣ ପଡ଼ିବ। ଶଙ୍କର ଆଉ ମହାଦୀପ ଏଇ ଦୁଇଟି ଶବ୍ଦ ନଥିବ।
ତ୍ରିଭୁବନ ନାଥ ସିଏ ଭୁବନ ଈଶ୍ୱର, ଜୟ ଜୟ ହେ ଜୟ ଜୟ ହେ ନମ ସର୍ବେଶ୍ୱର ଶିବ ଶିବ ଶମ୍ଭୁ ମହାଦେବ।
ଜୟ ଜୟ ହେ ଜୟ ଜୟ ହେ ଜୟ ଜୟ ହେ ଶଙ୍କର। ଆଗେ ଗୋଟେ ଆଜ୍ଞା ପଏଣ୍ଟ ଦିଅନ୍ତୁ।
ମୁଁ ଶଙ୍କର ଗାଇଛି?
ନା, ଶଙ୍କର
ସେ ଗୀତରେ ଶଙ୍କର ଥିଲା।
ଶଙ୍କର ଅଛି।
ମୁଁ ଗାଡ଼ି ନେଇ ଯାଉଛି, ଆଗରେ ହିଡ଼ ପଡ଼ିଲା, ମୁଁ ହିଡ଼କୁ ନ ଡେଇଁ ସୁଲପେଇକିରି ବାଁକୁ କଟି ପଳେଇଗଲି। ଆଚ୍ଛା, ମୁଁ ବ୍ରେକ୍ ଲଗେଇଛି ମୋ ଗାଡ଼ିରେ? ମୁଁ ହିଡ଼ ଚଢ଼ିଛି? ନାଇଁ ନାଇଁ, କହିଲ ହିଡ଼ ଚଢ଼ିଛି ମୁଁ? ଭଜନ